ଛତିଶଗଡ଼ ଆବୁଝମାଡ୍ ଜଙ୍ଗଲରେ ବଡ଼ ମାଓ_ଅପରେସନ୍_ପରେ ଏବେ ସର୍ଚ୍ଚ ଅପରେସନ୍ ଚାଲିଛି। ଦର୍ଶକ ବନ୍ଧୁ, ଆଖପାଖ ଅଞ୍ଚଳରେ ଅନ୍ୟ କିଛି ମାଓବାଦୀ ଲୁଚି ରହିଛନ୍ତି ନା ନାହିଁ ସେ ନେଇ ଖୋଳତାଡ଼ ଏବେ କରାଯାଉଛି। ତା ସହିତ ଉଦ୍ଧାର ହୋଇଥିବା 31 ନକ୍ସଲଙ୍କର ମୃତଦେହର ପରିଚୟର ଖୋଜା ବି ଚାଲିଛି। ମାଓବାଦୀଙ୍କ ନିକଟରୁ ମିଳିଥିବା ବିସ୍ଫୋରକ ସାମଗ୍ରୀ, ମାରଣାସ୍ତ୍ର କେଉଁଠୁ ଆସିଲା ସେ ଦିଗରେ ବି ଏବେ ତଦନ୍ତ କରାଯାଉଛି। ସହଯୋଗୀ ଜିତେନ୍ଦ୍ର ବେଉରା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଜିତେନ୍ଦ୍ର, କିଛି ଜଣାପଡ଼ିଲାଣି ଯେ ଏଇ ଯୋଉ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ କୋଉଠୁ ଆସିଲା? ଗୋଟେ ବଡ଼ ନେକ୍ସସର ଆଶଙ୍କା କରାଯାଉଛି କି, ଯୋଉଟାକି ବହୁତ ସମୟରେ ଆମେ ଦେଖନ୍ତି ମାଓବାଦୀଙ୍କ କ୍ଷେତ୍ରରେ ସେମାନେ ସ୍ଲିପର ସେଲ୍ ଭାବରେ ଭୂମିକା ନିର୍ବାହନ କରନ୍ତି। ସେଠି ସ୍ଥାନୀୟ ଅଞ୍ଚଳର କିଛି ବାସିନ୍ଦା ପରବର୍ତ୍ତୀ ସମୟରେ ଆକ୍ଟିଭିଟିଜରେ ବି ଇନଭଲ୍ଭ ହେଇଯାଆନ୍ତି। ସେମିତି ନେଇ ସର୍ଚ୍ଚ ଅପରେସନ ହେଉଛି କି? କଟିଯାଇଛି ଫୋନ୍ ଲାଇନଟି। ଆମେ ଚେଷ୍ଟା କରୁଛୁ ଜିତେନ୍ଦ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଅଧିକ ତଥ୍ୟ ତାଙ୍କଠାରୁ ଆମେ ନେବା। ଛତିଶଗଡ଼ର ଆବୁଝମାଡ୍ ଜଙ୍ଗଲ ଯେଉଁଠି ବଡ଼ ମାଓ ଅପରେସନ ହେଇଥିଲା, ଏବେ ସର୍ଚ୍ଚ ଅପରେସନ ଆଖପାଖ ଅଞ୍ଚଳରେ ଚାଲିଛି। ଆଉ କିଛି ମାଓବାଦୀ ଲୁଚି ରହିଛନ୍ତି କି ନାହିଁ ସେ ନେଇ ଖୋଳତାଡ଼ କରାଯାଉଛି। ତା ସହିତ ଯେଉଁ 31 ନକ୍ସଲଙ୍କୁ ନିପାତ କରାଯାଇଛି ସେମାନଙ୍କ ମୃତଦେହର ପରିଚୟର ବି ଖୋଜା ଚାଲିଛି। ମାଓବାଦୀଙ୍କ ନିକଟରୁ ଯେଉଁ ବିସ୍ଫୋରକ ସାମଗ୍ରୀ ମିଳିଛି, ମାରଣାସ୍ତ୍ର ମିଳିଛି, କୋଉଠୁ ଆସିଲା, କିଏ ସପ୍ଲାଏ କରୁଥିଲା, କେମିତି ସେମାନଙ୍କ ପାଖରେ ପହଞ୍ଚୁଥିଲା, ସେ ଦିଗରେ ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି। ଜିତେନ୍ଦ୍ର ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ଜିତେନ୍ଦ୍ର, ଟିକେ ଜାଣିବା ପାଇଁ ଚାହିଁବୁ ଯେ କ'ଣ କିଛି ତଦନ୍ତରୁ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି ନୂଆ ସୂଚନା?
ହଁ, ଦେଖନ୍ତୁ, ଯୋଉ ମୃତଦେହ ଗୁଡ଼ିକ ରହିଛି 31 ଜଣ, ପାଖାପାଖି 25 ଜଣଙ୍କ ପରିଚୟ ମିଳିସାରିଛି ଏବଂ ସେଥିମଧ୍ୟରୁ 15 ଜଣ କ୍ୟାଡର ମାଓବାଦୀ ଅଛନ୍ତି ଏବଂ ସେ 15 ଜଣଙ୍କ ମୁଣ୍ଡ ଉପରେ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ତା ସହିତ ଯୋଉ ମୃତ ମାଓବାଦୀ ଗୁଡ଼ିକର ତାଙ୍କ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରୁଛି ପୋଲିସ ଏବଂ ସମ୍ପର୍କ ଯୋଗାଯୋଗ ପରେ ତାଙ୍କର ମୃତଦେହ ଗୁଡ଼ିକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତା ସହିତ ବର୍ତ୍ତମାନ ଦନ୍ତେବାଡା ମେଡିକାଲରେ ସେ ମୃତଦେହ ଗୁଡ଼ିକୁ ରଖାଯାଇଛି ଏବଂ ସମ୍ପର୍କକୁ ଯୋଗାଯୋଗ କରୁଛନ୍ତି ପୋଲିସ। ତା ସହିତ ଦେଖିବା ଏବେ ମଧ୍ୟ ସେ ଅଞ୍ଚଳ ଯଦିଓ ଆବୁଝମାଡ ଜଙ୍ଗଲରେ ଅପରେସନ ଚାଲିନି, କିନ୍ତୁ ମାଓ ପ୍ରବଣ ରହିଛି ଆବୁଝମାଡ ନିକଟସ୍ଥ ଜଙ୍ଗଲରେ ଏବେ ବି ଟିମ୍ ଅପରେସନ କରୁଛନ୍ତି, ଅର୍ଥାତ୍ ମାଓ ଦମନ ଅପରେସନ ରେଗୁଲାର ପ୍ରୋସେସ ଏବେ ଚାଲିଛି। ତା ସହିତ ଦେଖିବା ଯୋଉ ବନ୍ଧୁକ କଥା କହୁଥିଲେ, ଅସ୍ତ୍ରଶସ୍ତ୍ର କଥା କହୁଥିଲେ, ଏଗୁଡିକ ଯଦି ଗତକାଲି ଯାହା ପୋଲିସ ପକ୍ଷରୁ ଆଲୋଚନା ହଉଥିଲା, ପୋଲିସ ପକ୍ଷରୁ କୁହାଯାଉଥିଲା କିଛି ବନ୍ଧୁକ ପୋଲିସ କ୍ୟାମ୍ପ ଉପରେ ମାଓବାଦୀ ମାନେ ଆକ୍ରମଣ କରି ନେଇଛନ୍ତି, ଆଉ କିଛି ବନ୍ଧୁକ ସେମାନେ ବାହାରୁ ଆଣିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ତାଙ୍କ ଯୋଉ ଟଙ୍କା ଗୁଡିକ ଆଦାୟ କରନ୍ତି, ଟଙ୍କା ଦ୍ଵାରା ସେମାନେ ବାହାର ଦେଶରୁ ଏଇ ବନ୍ଧୁକ ଗୁଡିକ କିଭଳି ଆଣିଛନ୍ତି ତା ଉପରେ ତ ପୋଲିସ ଅନୁଧ୍ୟାନ କରୁଛି। କିନ୍ତୁ ଏହା ଏକ ବଡ ସଫଳତା, ଛତିଶଗଡ଼ର ସବୁ ରାଜ୍ୟର ସବୁଠୁ ବଡ ସଫଳତା ମିଳିଛି ପୋଲିସକୁ। 31 ଜଣ ମାଓବାଦୀ ମୃତ୍ୟୁବରଣ କରିବା। କ୍ୟାଡର ମାଓବାଦୀ ଉର୍ମିଲା ରହିଥିଲା, ଯେ ଇଷ୍ଟ ବସ୍ତରର ସେ ନେତ୍ରୀ ଥିଲେ ଏବଂ ତାଙ୍କ ମୁଣ୍ଡରେ ମଧ୍ୟ 25 ଲକ୍ଷ ଟଙ୍କା ପୁରସ୍କାର ଆସିଥିଲା। ତେଣୁ ଏକ ବଡ ସଫଳତା ଆମେ କହିପାରିବା ଯେ ପ୍ଲାଟୁନ ନମ୍ବର 6 ପୁରା ଖତମ ହୋଇଯାଇଛି, ଅର୍ଥାତ୍ ମାଓବାଦୀଙ୍କର ପ୍ଲାଟୁନ ନମ୍ବର 6 ନମ୍ବରର ପ୍ଲାଟୁନ ର ସମସ୍ତ ମାଓବାଦୀ ମାନେ ମୃତ୍ୟୁବରଣ କରିଛନ୍ତି।
ଠିକ ଅଛି, ବହୁତ ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।